ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my vlog. ତ ଆଜି ମୁଁ ଚାଲିଲି ଆଇକିଆ। ତ ଆପଣମାନେ ଜାଣିଥିବେ, ଆଇକିଆରେ ସବୁ ଫର୍ଣ୍ଣିଚର୍ ଆଇଟମ୍ ସବୁ ଟାଇପ୍ର ମିଳେ ସପିଂ। ତ ଚାଲନ୍ତୁ, ଆମେ ବି ଯିବା ଆଇକିଆ। ଏକୁଟିଆ ଏକୁଟିଆ ଆଇକିଆ ପର୍ଯ୍ୟନ୍ତ ପଳେଇ ଆସିଛି। ସାର୍ ଆମର ଅଫିସରୁ ଇଆଡ଼େ ଆଡ଼େ ଆସିକି ମୋତେ ଅପେକ୍ଷା କରିଥିଲେ। ଆଇକିଆ କ'ଣ ପାଇଁ ଯାଉଛ? ଡବା କିଣିବାକୁ?
ସାର୍ ବାଟା ପୋଷି।
ସ୍କୁଲରୁ କର। କ'ଣ ତମେ ବୁଲୁଛ? ଚାଲ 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 ଚାଲ। ଏବେ ଟିକେ ଭଲ ଲାଗିଲା ଏସି ରୁମ୍ରେ, ଗରମରେ ପୁରା। ତ ଦେଖିପାରୁଥିବେ, ଓହୋ, ସବୁ ଭେରାଇଟିର ଫର୍ଣ୍ଣିଚର ସବୁ ମିଳିବ। ପୁରା ଘର ଦେଖିବା ଆଉ। ଦେଖୁଛନ୍ତି, ଭବିଷ୍ୟତରେ ଏମିତିଆ କିଚେନ୍ ହେବ। ଆଉ ସବୁ ବୁଲି ସାରିଲଣି, କେଉଁଥିପାଇଁ ଆସିଛ କହୁନ? ଆକ୍ଚୁଆଲି ଆମର ଗୋଟେ ଗଡ଼ରେଜ ଯିବ, ଅଛି ତ ପ୍ଲାନିଂ, ଦେଖାଯାଉ, ସେଥିପାଇଁ ଆମେ ଦେଖୁଛୁ। ମସ୍ତ ଲାଗୁଛି। ମାତ୍ର 6000 ଟଙ୍କା। ଏମିତି ରୁମ୍ରେ ପୁରା ଡେକୋରେଟ୍ ହେବ।
25,990 ଟଙ୍କା ଟୋଟାଲ। ହଁ।
ଆମର ଛୋଟ ପିଲା କଣ ଏଠି?
ଛୋଟ ପିଲା ନୁହଁ, ଏଠି ଛୁଆ ଶୋଇବେ ଡାଇରେକ୍ଟ।
ଏଠି ଡାଇରେକ୍ଟ ଛୁଆ ଶୋଇବେ।
ତୁ କ'ଣ ଛୁଆ ନା କ'ଣ?
ଗଳି ପଡ଼ିବ। ଦେଖିବେ, ଆପଣମାନେ ସତ ଭାବିନେଲେ, ଆମ ପାଖରେ ଏତେ ପଇସା ନାହିଁ। ମାନେ ପୁରା ସେଟଅପ୍ ଦେଖେଇଛି ନା କ'ଣ?
ହଁ, ପୁରା କମ୍ପ୍ଲିଟ୍ ସେଟଅପ୍।
ଆଁ?
Complete setup.
ମାନେ ଏଇଟା କ'ଣ ରୁମ୍?
ଏଇଟା ଲିଭିଂ ରୁମ୍, ଟିଭି ସେଇଠୁ ଏଠି ଦେଖ, ଏଇ ଇଏ ସୋଫା, ଇଏ ମ୍ୟାଟ୍।
ଲାଟ୍ରିନ୍ ବାଥରୁମ୍ କୋଉଠି ରହିବ?
ଲାଟ୍ରିନ୍ ବାଥରୁମ୍ ଏଠି, ବୁଝିଲୁ ବୁଝିନୁ?
ଇଏ ତ ବଢ଼ିଆ।
କେତିକି ଜାଗାରେ ବାଥରୁମ୍ ହେଇଯିବ କିନ୍ତୁ।
ସ୍ପେସ୍ରେ।
ଆଇଡ଼ିଆ ଏଇଠୁ ନେଇକି କରିଥିଲେ ହୁଅନ୍ତାନି?
ଭାଇ।
ତମ
ବେଡରୁମ୍ ଏଇଟା, ଛୋଟ ପିଲା ଶୋଇବେ।
ଛୋଟ ତୋ ପୁଅ ଯୋଉ ଶୋଇବ। ଏଠି ହେଉଛି ଡ୍ର, ଏଠି ଫଟୋ ଥୁଆ ହେଇଛି। ଇଏ ପୁରା କମ୍ପ୍ଲିଟ୍ ଡିଜାଇନ୍। ଏଠି ଇଏ ହେଉଛି କବର୍ଡ଼, ଇଏ ଏଠି ପୁଣି କବର୍ଡ଼ ଦେଖ, 42,000 ଟଙ୍କା କବର୍ଡ଼ ଦେଖ। 42,000 ଟଙ୍କା କବର୍ଡ଼ରେ ଏମିତିଆ, 20,000 ଟଙ୍କା କବର୍ଡ଼ରେ କେମିତି ତ ଭାବେ।
ତମେ ଭାବ, ତମେ ଯୋଉ 31,000 ଟଙ୍କା ଦେଖୁଥିଲ କଭର, ସେ କିଛି ନୁହଁ। ଆର ବାପା ଇଏ ଦେଖ ହେଇଛି।
ପୁରା ସେଟିଂ।
ସେଟିଂ ନୁହଁ, ସ୍ପେସ୍ ଦେଖ। ଇଏ ପୁଣି ଡିସକାଉଣ୍ଟ ଥିବ।
ଡିସକାଉଣ୍ଟ ନାହିଁ ସେତିକି।
ନବାନି ନା।
ଡିସକାଉଣ୍ଟ ନୁହଁ, ସେତିକି।
ଏ ଡ୍ରେସଟା ନେଇକି ପଳେଇଲେ କ'ଣ ହବ?
ସେ ଦେଖେଇଛି ସେମିତି ଯଥେଷ୍ଟ।
300 ଟଙ୍କା ଡ୍ରେସ୍ ବା।
ହଉ, ଆସ।
ଏମିତିଆ ଘର ଗୋଟେ ବନେଇ କବର୍ଡ଼ ହେଇବା ଲକ୍ ଅଛି ଏଠି, ତିନିଟା ହେଇଯିବ।
ଇଏ ଭାଙ୍ଗିଯିବ, କଥା ବୁଝିପାରୁନ?
ଯୋଉଟା ଭାଙ୍ଗିବନି ଦେଖିକି ନିଅ।
15,000 ଟଙ୍କା, ଏଇଟା ବଟ 15,000 ମାନେ କ'ଣ ବୁଝିପାରୁଛ ନା ବୁଝିପାରୁନ?
ନାଇଁ, ମୋର କହିବା କଥା ଆଉ 2-3 ହଜାର ପଛେ ଏକ୍ସଟ୍ରା ପଡ଼ୁ, କିନ୍ତୁ ଭଲ ଦେଖିକି ନିଅ। ରୁହ ନା, ସେକେଣ୍ଡ ବାସ୍। ହଁ।
ଫଟୋ ଫଟୋ।
ଷ୍ଟାର୍ଟିଂ ବାସ୍। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟାଇମ୍ 5ଟା। ଗୋଟେ ପିଲାକୁ ଦେଖନ୍ତୁ କେମିତି ମୋତେ ଛାଡ଼ିଦେଇ ମୁଁ ମୋର ଶୋଇଲାଣି। ଏଠି ଖଟ ପଡ଼ିଛି, ଗଦି ପଡ଼ିଛି, ମୁଁ ଟିକେ ଶୋଇଲି, ସେ ତାଙ୍କର ଦେଖୁଥାନ୍ତି। ହୁଁ।
ମୋ ଡକ୍ୟୁମେଣ୍ଟ କାହିଁ?
ଛୋଟ ପିଲାଙ୍କ ରୁମ୍ ଡେକୋରେଟ୍।
ଛୁଆ ହେଲେ ଡବଲ ବେଡ୍ ଗୋଟେ ନେଇକି ଗୋଟେ ବେଡ୍ ରୁମ୍ରେ ଆକୁ ପୁରା ସେଟିଂ କରିଦେବି।
ମାନେ ପୁରା ସବୁ, ଏ ତ ସବୁ।
ଏ ତ ସବୁ ଲକ୍ଷେ ହଉ, 1.5 ଲକ୍ଷ, ସେଇଟା ରୁମ୍ ପରିଷ୍କାର, ଏ ଖଟ ଗଦା ହବ।
ଏଠି ଛୋଟ ପିଲାଙ୍କର ପୁରା ଛୋଟ ପିଲା ଆରାମରେ ଶୋଇପଡ଼ିବ। ଆଉ ଟୋଟାଲ୍ ସେଟ୍ଟା କେତେ ଆସିଛି?
ପୁରା 45,000।
ହଁ, our complete solution 45 kids room. ବଢ଼ିଆ ଅଛି ତ। ବଢ଼ିଆ ଅଛି ତ।
ବଢ଼ିଆ ନାହିଁ?
ଜାଣି ଏଇ ତଳେ
କୋଉଟା?
ଯୋଉ ତଳେ ଆମେ ଦେଖିଥିଲୁ ନା।
ମୁଁ ନେଇକି ତୁରନ୍ତ ଯିବି ଏଠୁ, ନହେଲେ ପୁଣି ଧରିବ ଜିନିଷପତ୍ର, କିଏ ମୋର ସମ୍ଭାଳିବ ତମେ? ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ଆମେ ଯିବୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆଇକିଆରେ ଦେଖିକି ପଳେଇ ଆସିଲୁ। ଦେଖିପାରୁଥିବେ ବାଟରେ କେତେ ଟ୍ରାଫିକ୍, ହାଇଦ୍ରାବାଦ ଟ୍ରାଫିକ୍ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଟାଇମ୍ 8ଟା। ଆମେ ଆଇକିଆରେ ବୁଲି ବୁଲି ଭ୍ରମଣ କରି କରି ପସନ୍ଦ ହେଲାନି, ଆଉ ଗୋଟେ ଅନୁ ଫର୍ଣ୍ଣିଚର ଆଉ ତରୁଣ ଯିବା। ଚାଲ, ତାପରେ ଟିକେ ସରବତ ଲେମ୍ବୁ ପାଣି ପିଇ, ଟିକେ ଆପଲ ଗୋଟେ ଖାଇକି ଏନର୍ଜି ପୁଣି ହେଲେ, ଏନର୍ଜି ହେଲେ ପୁଣି ବୁଲା ହବ।
ନା ନା।
ଆଉ ତ ଚାଲନ୍ତୁ ବୁଲିବା, ଦେଖିବା, ପସନ୍ଦ ହେଲେ ଆଣିବା, ନହେଲେ ନାହିଁ ଆଉ ନା କ'ଣ? ଏ ମେଣ୍ଟାଲର ଡ୍ରେସ୍ ଆଉ ଜାଗା ହଉନି। ଏବେ ବୁଲି ବୁଲି ଫାଇନାଲି ରୟାଲ ଫର୍ଣ୍ଣିଚର ଇଏରୁ ସିଲେକ୍ସନ୍ ହେଲା, ବୁକ୍ କରିଗଲୁ ଗଡ଼ରେଜ। ଓଏ ଓଏ, ଏପଟୁ ଯାଉଛି। ହଁ, ତ ବୁକ୍ କଲୁ, 6 ଦିନ ଭିତରେ ଯିବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିନି। ରହିଲି, ଟାଟା, ବାଏ ବାଏ।